ଘରେ ପୁରା ଏବେ ଖରା ହେଇଗଲା ସବୁଆଡ଼େ। ଏଇଠି ଦେଖନ୍ତୁ, ଏଇ ସବୁ ଏଗୁଡ଼ାକ ସବୁ ରୁମ୍ ହିଟର। ଘରେ ସବୁ ରୁମ୍ ହିଟର ଲାଗିଛି, ଯୋଉଟା କି ଗରମ କରଉଛି ଘର। ନହେଲେ ଏଇଠି ଦେଖନ୍ତୁ, ପୁରା ବାନ୍ଧି ଦେଇଛି ଭଲରେ ସବୁଆଡ଼େ, ପୁରା ମନ ଭରିକି ପୁରା ଭିଡ଼ିକି ଚାରିଆଡ଼େ ମାରିଦେଇଛି। ପୁରା ଲାଗୁଛି କୋଉଠି ଗୋଟେ ଚାଟ୍ ଠିଆ ହେଇ ଖାଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକି ନା ମୁଁ ବହୁତ ଖୁସି ଅଛି। ଆଜି ମୋର ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବର ଆସିଛନ୍ତି। ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆପଣମାନେ ଖାଲି ମୋ ଚ୍ୟାନେଲକୁ ଆସିନାହାନ୍ତି, ଆପଣମାନେ ମୋ ପୁରା ଲାଇଫକୁ ହିଁ ଆସିଯାଇଛନ୍ତି। ଆପଣମାନଙ୍କୁ ମୁଁ ଯଥା ସମ୍ଭବ ଚେଷ୍ଟା କରିବି କେବେ ବି ଯେମିତି ଆପଣମାନଙ୍କର ମନ ସେତିକି ବି ଦୁଃଖ ହେବନି କି ଆମେ ସବସ୍କ୍ରାଇବ କରିଥିଲେ ଚ୍ୟାନେଲରୁ କିଛି ବି ଦେଖିବାକୁ ମିଳିଲାନି, ଆମକୁ ବହୁତ ନିରାଶ ହେବାକୁ ପଡ଼ିଲା। ମୁଁ କେବେ ବି ସେମିତି କରିବାକୁ ଦେବିନି। ମୁଁ ଆପଣମାନ ଯେହେତୁ ମୋତେ ଆପଣ ଟ୍ରଷ୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ଟ୍ରଷ୍ଟ ଦେବା ମୋର କାମ। ତ ମୁଁ ଆପଣମାନଙ୍କୁ ଯଥା ସମ୍ଭବ ଚେଷ୍ଟା କରିବି ଭିଡ଼ିଓ କରିକି ସବୁ ଦେଖେଇବାକୁ। ହଁ, ଆଉ ଗୋଟେ କଥା, ଯେହେତୁ ମୁଁ ଜର୍ମାନୀରେ ଅଛି, ଏଠି ଭିଡ଼ିଓ କରିବା ବହୁତ ରେଷ୍ଟ୍ରିକ୍ସନ୍ ଅଛି ଭିଡ଼ିଓ କରିବାରେ। ଇଣ୍ଡିଆ ଭଳିଆ ନୁହେଁ, ଯୋଉଠି ପାରେ ସେଇଠି କ୍ୟାମେରା ଲଗେଇଦେଲି, କାହା ଉପରେ ଦେଖେଇଦେଲି, କାହାକୁ ନେଇକି କ୍ୟାମେରାରେ ଆଣିକି ଦେଖେଇ ପାରିବି, ଏସବୁ ହେଇପାରେନି ସମ୍ଭବ। ଏଠି ଜର୍ମାନୀରେ ରୁଲ୍ସ ରେଗୁଲେସନ୍ ପୁରାପୁରି ଅଲଗା ଫ୍ରେଣ୍ଡସ୍ ଭିଡ଼ିଓ କରିବାରେ। ତ ମୁଁ ଯେତିକି ବି ଚେଷ୍ଟା କରିବି, ଯୋଉଠି ଯୋଉଠି ଭିଡ଼ିଓ କରିବାକୁ ଏଠି ଏଲାଉ ଅଛି, ସେସବୁ ଜାଗାରେ ମୁଁ ନେଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିବି। ଆଉ ମୁଁ ବହୁତ ଆଗରୁ ବି ବହୁତ ସାରା ଭିଡ଼ିଓ ଦେଇଛି ଜର୍ମାନୀରେ କେମିତି କ'ଣ ସବୁ ଲାଇଫଷ୍ଟାଇଲ୍, ଏଠି କେମିତି ଲୋକମାନେ ରହୁଛନ୍ତି। ତ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ବି ଆହୁରି ସବୁ, ଯେହେତୁ ବହୁତ ବର୍ଷ ବିତିଗଲାଣି, ବହୁତ କିଛି ନୂଆ ଚେଞ୍ଜେସ୍ ବି ଏଠି ସବୁ ହେଇଯାଇଛି, ତ ସେସବୁ ବି ମୁଁ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଅଲ୍ ନୋଟିଫିକେସନରେ ବି କ୍ଲିକ୍ କରନ୍ତୁ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ମୁଁ ଘରଟା ଟିକେ ସଫା କରିବି। ଘର ପୁରା ଅଳିଆ ହେଇଛି ଦେଖନ୍ତୁ। ଏଠି ତ ଝାଡ଼ୁରେ ସଫା କରିବେନି, ଯେହେତୁ ଏଇଟା କାଠ ଘର, ତ ଏଠି ଭ୍ୟାକ୍ୟୁମ୍ କରିବାକୁ ପଡ଼େ ସବୁ। ତ ମୁଁ ଆଗେ ଭ୍ୟାକ୍ୟୁମ୍ କରିନେଉଛି। ଆଜି ବହୁତ ହି ବଢ଼ିଆ ପାଗ ହେଇଛି ଫ୍ରେଣ୍ଡସ୍, ବାହାରେ ବହୁତ ବଢ଼ିଆ ଲାଗୁଛି। ବାହାରେ ଖରା ହେଇଛି, ମାନେ ଖରା ଦେଖିଲେ ବହୁତ ଖୁସି ଲାଗେ, କାହିଁକିନା ଖରା ସବୁବେଳେ ମିଳେନି ଫ୍ରେଣ୍ଡସ୍। ସେଇଟା ମାନେ ଖରା ମିଳିଲେ ହିଁ ମନକୁ ବହୁତ ଶାନ୍ତି ଲାଗେ। ଆଉ ଭିତରୁ ହିଁ ଖରାର ମଜା ମୁଁ ନେଉଛି, ବାହାରେ ତ ଠିଆ ବି ହେଇ ହବନି। ମାନେ କହିଲେ ଯୋଉ କଥା ନା, ଯେ ଦେଶ ଯାଇ ସେ ଫଳ ଖାଇ, ତ ଫଳଟା ଭିତରେ ହିଁ ଖାଇବାକୁ ପଡୁଛି, ବାହାରକୁ ହିଁ ଯାଇପାରିବିନି। ଏତେ ଥଣ୍ଡା ବାହାରେ, ପବନ ମାନେ ଜୋରରେ ଦଉଛି ପୁରା। ମୁଁ ଖାଲି ଭିତରୁ ଥାଇକି ଖରାଟା ଅନୁଭବ କରୁଛି, ଆଉ ଯୋଉ ମାନେ ଖରାଟା ଦେହରେ ପଡ଼ିଲେ ଯୋଉ ତାତିଟା ବି ଅନୁଭବ ହଉଛି, କିନ୍ତୁ ବାହାରକୁ ବିଲକୁଲ ବି ଯାଇ ହବନି। ଆଉ ଟିକେ ଉଠେଇଦେବି ତାକି ଖରା ଟିକେ ଆହୁରି ଭଲରେ ପଡ଼ିବ ଘର ସାରା। ଘରେ ପୁରା ଏବେ ଖରା ହେଇଗଲା ସବୁଆଡ଼େ। ଫ୍ରେଣ୍ଡସ୍, ଘରଟା ସଫା କରିସାରିଲା ପରେ ଟିକେ ଅଲଗା ଦେଖା ହୁଏ ନା, ସମସ୍ତଙ୍କୁ ସେଇଟା ଫିଲ୍ ହେଇଥିବ ନିଶ୍ଚିତ। ଘରଟା ଗୋଟେ ମାନେ ଅଳିଆ ଥିଲେ ଗୋଟେ ପୁରା ଭାରି ଭାରି ଲାଗେ, କିଛି ଗୋଟେ ରହିଯାଇଛି ଘରେ, ପୁରା ଅସନା ହେଇଛି। ଏଟା ଯୋଉ ଘରର ଯୋଉ ସ୍ତ୍ରୀ ଲୋକ, ସେମାନଙ୍କୁ ଲାଗେ କି ଅଳିଆ ଅଛି ମାନେ ପୁରା ଘରଟା ପୁରା ଘରର ବହୁତ କାମ ବାକି ରହିଯାଇଛି। ତ ଏବେ ମୁଁ ଏଠି ଯାହା ମାନେ କାମ ଦାମ ସବୁ ନିଜେ ହିଁ କରିବାକୁ ପଡ଼େ। ଏଠି କେହି ମେଡ୍ ନଥାନ୍ତି କି ଆସିକି କିଛି ଆପଣଙ୍କୁ ହେଲ୍ପ କରିବେ କି ସେମାନଙ୍କୁ ଆପଣ ପେମେଣ୍ଟ ଦେଇକିରି ଘରର କାମ କରିପାରିବେ। ଏଠି କୌଣସି ସର୍ଭେଣ୍ଟ ଥାଆନ୍ତିନି, ଏଠି ସବୁ କାମ ନିଜେ ହିଁ କରିବାକୁ ପଡ଼େ। ଘର ସଫା ଠାରୁ, ବାସନ ମଜା ଠାରୁ, ଲୁଗା ତ ୱାସିଂ ମେସିନରେ କଚା ହେଇଯାଏ, ତ ସେଥିପାଇଁ କିଛି ଅସୁବିଧା ହୁଏନି। କିନ୍ତୁ ବାସନ ମାଜିବା, ଘର ସଫା, ଆଉ ଘର ଏଠି ସେମିତି ଏଇଟା ଦେଖୁଛନ୍ତି କାଠ ଫ୍ଲୋର ସବୁ, ଏ କାଠ ଫ୍ଲୋରକୁ ସେମିତି ସଫା କରି ହୁଏନି ପାଣିରେ, ତା ପାଇଁ ସ୍ୱତନ୍ତ୍ର ଗୋଟେ ଲିକ୍ୱିଡ ଆସେ, ସେଇଥିରେ ସଫା କରିବାକୁ ପଡ଼େ। ନହେଲେ ଯଦି ପାଣିରେ ସଫା କରିବି ନା, ତାହେଲେ ସେଇ କାଠ ଧୀରେ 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 କଳା ପଡ଼ିଯିବ, ତ ଏଇଟା ପୁଣି ନଷ୍ଟ ହେଇଯିବ। ତ ଆମକୁ ପୁଣି ଓନର ସେତେ ଅଧିକା ପୁଣି ମାନେ ପ୍ରାଇସ୍ ମାଗିବେ, ଯେହେତୁ ଡ୍ୟାମେଜ ହେଇଛି। ସେ ଲିକ୍ୱିଡର ପ୍ରାଇସ୍ ବି ବହୁତ ଅଧିକା, ତ ତାକୁ ବି ଆଣିକି ସଫା କରିବାକୁ ପଡ଼େ, ନହେଲେ କାଠ ଘର ଖରାପ ହେଇଯିବ। ତ ଆମକୁ ବି ସେତେ ଧ୍ୟାନ ଦେବାକୁ ପଡ଼େ, ଯେହେତୁ ଆମର ଏଇଟା ନିଜ ତ ଘର ନୁହେଁ, ଏଇଟା ରେଣ୍ଟେଡ ହାଉସ୍ ଜର୍ମାନୀରେ, ତ ସବୁ କିଛି ଦେଖିକି କରିବାକୁ ପଡ଼େ। ଆଜି ମୋର ଜର୍ମାନ କ୍ଲାସ୍ ଥିଲା, ସେଥିଲାଗି ମୋର ଟିକେ ଲେଟ୍ ହେଇଗଲା ସବୁ କାମ ଦାମରେ। ତ ଆଉ ଗୋଟେ ଭିଡ଼ିଓ ବି ଏଡିଟିଂ କରୁଥିଲି, ତ ମୋତେ ଟିକେ ଟାଇମ୍ ହେଲାନି। ତ ଏବେ ଘର ସଫା କରିନେଲି, ପୁଣି ଟିକେ ଠାକୁର ବି ପୂଜା କରିବି। କହିବେ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲା ଶ୍ରୀ, କାହିଁ ଏଥର ତ କିଛି ଠାକୁର ଫାକୁର କାହିଁ ପୂଜା କରିନି? ନା, ମୁଁ ଠାକୁର ପୂଜା କରେ, କରିବି। ଆଉ ତାପରେ ଟିକେ ଖାଇବି, ଭୋକ ବି ବହୁତ ଜୋରରେ ହେଲାଣି ଫ୍ରେଣ୍ଡସ୍। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପୂଜା କରିସାରିଲିଣି ଫ୍ରେଣ୍ଡସ୍, ମୁଁ ଖାଇବି ଏବେ, ବହୁତ ଜୋରେ ଭୋକ ହେଲାଣି।
ଏଇଠି ଖାଇବା ପାଇଁ ମୁଁ ଆଣିଛି। ଖାଇବାରେ କ'ଣ କ'ଣ ଆଣିଛି? ଏଇଟା ମୁସଲି, କଦଳୀ, ସେଓ ଆଉ ଦହି। ସୂର୍ଯ୍ୟ ପୁରା ଲୁଚକାଳି ଖେଳୁଛନ୍ତି। ମୁଁ ଭାବିଥିଲି ଟିକେ ଖରାରେ ବସି ଖାଇବି ବୋଲି, ଆସିଲା ବେଳକୁ ଖରା ପଳେଇଲାଣି। ପୁଣି ଏଇ ଆସିଲାଣି ଟିକେ ଟିକେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ହେଲ୍ଦି ବି। ଫ୍ରେଣ୍ଡସ୍, ଏଇ ପାଣି ଯୋଉ ମୁଁ ଏବେ କିଚେନ ରୁମରୁ ନେଲି, ଏଟା ମୁଁ ପିଇବି। ଏଟା ଡ୍ରିଙ୍କିଂ ୱାଟର। ଏଠି ଯୋଉ ବି ପାଣି ଆସେ, ମାନେ କିଚେନ ରୁମରେ ହଉ କି ଟଏଲେଟରେ ହଉ, ସବୁ ଗୁଡାକ ମାନେ ପିଇବା ଯୋଗ୍ୟ, ସମସ୍ତେ ପିଇ ପାରନ୍ତି। ଆଉ ଏଠି କେବଳ ଯୋଉ ବାହାର ଜାଗାରେ ଟିକେ ଟିକେ ଯୋଉ ଜାଗାରେ ଗୋଟେ ଗୋଟେ ଫାଉଣ୍ଟେନ ଲାଗିଥାଏ ଛୋଟ ଛୋଟ, ସେଠି ଗୋଟେ ଗୋଟେ ଜାଗାରେ ପିଇବା ବାଲା ଅଛି, ଲେଖା ହେଇଥାଏ। କୋଉ କୋଉ ଜାଗାରେ ଲେଖା ହେଇନଥାଏ କି ଲେଖା ବି ହେଇଥାଏ କି ଏଟା ପିଅନି ବୋଲି। ତ ଏଇଟା ମୁଁ ପିଉଛି, ଏଟା ଯେହେତୁ ଏଟା ଡ୍ରିଙ୍କିଂ ୱାଟର। ଆଉ ଏଠି ଆମେ ସେମିତି କିଛି ପାଣି କିଣୁନା, ପାଣି କିଣିକି କି ଘରେ ରଖିକି ପାଣି ପିଇବା ସେମିତି କିଛି ନାହିଁ। ପାଣି ଯୋଉ ପାଣି ଆସୁଛି, ଆମେ ସେଇ ପାଣି ପିଉଛୁ। ଏଠି ବହୁତ ଲୋକ ଗ୍ୟାସ୍ ୱାଟର ପାଣି ପିଅନ୍ତି। ମତେ ଗ୍ୟାସ୍ ୱାଟର ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନଙ୍କୁ ଗ୍ୟାସ୍ ୱାଟର ପସନ୍ଦ କି? ଆଜିକାଲି ତ ଇଣ୍ଡିଆରେ ବି ଗ୍ୟାସ୍ ୱାଟର ସବୁ ପିଇଲେଣି, କିନ୍ତୁ ମୁଁ ଗ୍ୟାସ୍ ୱାଟର ମତେ ବିଲକୁଲ ବି ଭଲ ଲାଗେନି। ମାନେ ମନକୁ ଶାନ୍ତି ଲାଗେନି କି ଗୋଟେ ପାଣି ପିଇଲି ବି କହିକି କି ଶୋଷଟା ମେଣ୍ଟିଲା ବୋଲି ମତେ। ସେଥିଲାଗି ମୁଁ କେବେ ବି ଗ୍ୟାସ୍ ୱାଟର ପିଏନି। କିଚେନର ଏପଟରେ ମୋର ବାହାର ଦେଖିପାରିବେ ଆପଣମାନେ, ମୁଁ ଦେଖେଇ ଦଉଛି। ବାହାର ପୁରା ମେଘ ଘୋଟିଛି, ପୁରା କେମିତି ଦେଖାଯାଉଛି। ଗାଡି ବି ସବୁ ଯାଉଛି। ଏଇଟା ଆମର ଘରର ବ୍ୟାକ୍ ସାଇଡଟା। ଘରର ବ୍ୟାକ୍ ସାଇଡ ଆର ପଟେ ଫ୍ରଣ୍ଟ ଗେଟ୍ ଅଛି। ମୁଁ ଦେଖେଇ ଦଉଛି ବାହାର। ଓହୋ, କି ଥଣ୍ଡା! ଝରକା ଖୋଲିଦେଲା ବେଳକୁ ଦେଖନ୍ତୁ, ଏଇଟା ଟ୍ରାମ୍ ଲାଇନ୍। କେତେ ଜୋରରେ ମେଘ ଘୋଟେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ବାହାରେ। ଏଠି ସବୁ ଗାଡି ଯାଉଛି। ଏଇଠି ବି ମୁଁ ବାହାରେ ଦେଖେଇ ଦଉଛି। ବେଶୀ ସମୟ ଝରକା ଖୋଲିକି ରଖି ହବନି ଫ୍ରେଣ୍ଡସ୍, ଏତେ ଥଣ୍ଡା। ମୁଁ ସ୍ୱେଟରଟା ପିନ୍ଧି ନଉଛି, ନହେଲେ ମତେ ବହୁତ ଶୀତ ଲାଗୁଛି, ଅତିରିକ୍ତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଆଉ ରୁମ୍ ହିଟରଟା ବି ଟିକେ ଅନ୍ କରିଦିଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ସବୁ ଏଗୁଡ଼ାକ ସବୁ ରୁମ୍ ହିଟର। ଘରେ ସବୁ ରୁମ୍ ହିଟର ଲାଗିଛି, ଯୋଉଟା କି ଗରମ କରାଉଛି ଘର। ନହେଲେ ତ ଏଇଟା ମାନେ ଏଠି ଯଦି ଏଇଟା ନ ରହିବ ନା, ତ ଜଣେ ମଣିଷକୁ ଅତିରିକ୍ତ ତା ଦେହ ଖରାପ ହେଇଯିବ। ମାନେ ଏତେ ଥଣ୍ଡା ତ ବିଲକୁଲ ସହି ହଉନି। ଆଉ ବାହାରେ ତ ମୁଁ ଯୋଉ କହିଲି, ବାହାରେ ଯଦି କେହି ବି ଠିଆ ହେବେ ନା କିଛି ସମୟ ପାଇଁ ବି, ସନ୍ଧ୍ୟାବେଳେ ତ ମାନେ ଅତିରିକ୍ତ ଥଣ୍ଡା ଲାଗୁଛି କି ରାତି ବେଳା ତ ମାଇନସକୁ ବି ପଳଉଛି। ଆଜି ଟେମ୍ପରେଚର ବର୍ତ୍ତମାନ 5ରୁ 6 ଡିଗ୍ରୀ ଭିତରେ ଅଛି। ତ ବାହାରେ ବିଲକୁଲ ବି ଖାଲି ବିନା ଜ୍ୟାକେଟରେ ଠିଆ ହେଇ ହବନି ବେଶୀ ସମୟ। ଆଉ ରାତିରେ ତ ମୁଁ ଯୋଉଟା କହିଲି, ଯୋଉଟା ମାଇନସକୁ ପଳଉଛି ଟେମ୍ପରେଚର, ଯଦି କେହି ବି ବାହାରେ ଯୋଉମାନେ ସବୁ ରେଫ୍ୟୁଜି ମାନେ ଅଛନ୍ତି, ଯାହାର ଘର ଦ୍ୱାର ନାହିଁ, ତ କିଛି ଆଇଡେଣ୍ଟିଟି ନାହିଁ, କୋଉଠୁ ଆସିଛନ୍ତି, ତ ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ ହୁଏ। ସେମାନେ ଏଇ ଯୋଉ ବାହାରେ ବେଶୀ ସମୟ ରହିକିନା ଥଣ୍ଡାରେ ହାଇପୋଥର୍ମିଆ ହେଇଯାଏ ସେମାନଙ୍କୁ, ତ ଯାହାଫଳରେ ତାଙ୍କ ଦେହ ଅତିରିକ୍ତ ଖରାପ ହେଇକି ସେମାନେ ବି ମରିଯାଆନ୍ତି। ମତେ ବି ଟିକେ ଥଣ୍ଡା ବି ଧରିଛି। ମାନେ ଥଣ୍ଡା ତ ମାନେ ସଦାବେଳେ ହିଁ, ଏବେ ବି କ୍ଲାଇମେଟ୍ ଏଠି ଚେଞ୍ଜ ହଉଛି, ସେଥିପାଇଁ ବି ଥଣ୍ଡା ବି ଧରୁଛି। ଏବେ ତ ପୁଣି ଲଞ୍ଚ ବି ଖାଇବି, ବନେଇବି ଆଉ ତାପରେ ଟିକେ ପଢିବି। ତ ଏବେ ଏଇଠି ଯୋଉ ଗୋଟେ ଲ୍ୟାମ୍ପ ଦେଖୁଛନ୍ତି ନା, ଲ୍ୟାମ୍ପରେ କଭର ନାହିଁ। ମୁଁ ବହୁତ ଦିନଠୁ ଭାବିଥିଲି କି ଗୋଟେ ଲ୍ୟାମ୍ପର କଭର କିଣିବି, କିନ୍ତୁ ମତେ ଲାଗୁଛି ମୁଁ ନିଜେ ବି ଟ୍ରାଏ କରିକି ବି ବନେଇ ପାରିବି ଷ୍ଟାଇଲିଷ୍ଟ। ମୁଁ ବହୁତ ଜାଗାରେ ଦେଖି ସାରିଲିଣି କେମିତି କ'ଣ ବନା ହେଉଛି। ମୁଁ ବି ଟ୍ରାଏ କରିବି କେମିତି ସେଇଟା ହବ। ଆଉ ଦୀପାବଳି ବି ଆସିଲାଣି, ଟିକେ ଘର ବି ସୁନ୍ଦର ଦେଖାଯିବ। ମୁଁ ଭାବୁଛି କି ଏ ଲ୍ୟାମ୍ପର କଭରଟା ବନେଇବି। ଚାଲନ୍ତୁ, ଆଗେ ଗୋଟେ କଭର ବନେଇବା। ମୁଁ ଆଣିଛି, ସେଥିପାଇଁ ସବୁ ଜିନିଷ ଟିକେ ବନେଇ ନେବା ଆଗେ। କଭର ବନେଇବା ପାଇଁ ମୁଁ ଏସବୁ ସାମାନ ନେଇକି ଆସିଛି। ଆଉ ଏଇଟା ବେଶୀ କିଛି ସାମାନ ଦରକାର ନାହିଁ ସେ କଭର ବନେଇବା ପାଇଁ। ଏମିତି ଗୋଟେ ବାଣୀ ଦଉଡ଼ି, ଯୋଉ ବାଣୀ ଦଉଡ଼ି ତ ପ୍ରାୟତଃ ସମସ୍ତେ ୟୁଜ୍ କରନ୍ତି ଇଣ୍ଡିଆରେ। ସୂତା ଲଗେଇକିରି ଲୁଗାପଟା ଟାଙ୍ଗନ୍ତି କି ରଖନ୍ତି, ସବୁ ସାମାନ ବାନ୍ଧନ୍ତି। ବାସ୍ ବାଣୀ ଦଉଡ଼ିଟେ ହିଁ ହେଲେ ହେଲା। ଏଠି କିଣିବାକୁ ପଡୁଛି, ଇଣ୍ଡିଆରେ ତ ଏମିତି ବି ସବୁ ଜାଗାରେ ମିଳିଯାଉଛି। ଏମିତି ଘରେ ବି ପ୍ରାୟତଃ ଲୋକଙ୍କ ପାଖରେ ଥାଏ ବି ଏମିତି ବାଣୀ ଦଉଡ଼ି। ଆଉ ସେଥିପାଇଁ ମୁଁ ଗୋଟେ ଅଠା ନେଇଛି ଏଠି ଫେଭିକ୍ୱିକ୍ର। ଏଠି ଫେଭିକ୍ୱିକ୍ ତ ମିଳେନି, ଏଠି ଅଲଗା ଟାଇପ୍ର ଅଠା। ମୁଁ ଏଇ ଅଠା ନେଇଛି ଆଉ ବେଲୁନ ଆଣିଛି, ସେଥିପାଇଁ ବେଲୁନରେ ତାକୁ କରିକି ବନେଇବି। ଚାଲନ୍ତୁ, ମୁଁ ଦେଖାଉଛି। ଆଉ ଗୋଟେ ଏଇଟା ଗୋଟେ କେପ୍ ନେଇଛି, ତାକି ଯୋଉ ବଲ୍ଟା ପୁରେଇଲା ବେଳେ ସୁବିଧା ହବ। ଏଇଟା ମାନେ ତା ସେପ୍ରେ ହିଁ ତାକୁ ରଖିଲେ ହିଁ ତା ବଲ୍ଟା ଭଲରେ ପଶି ପାରିବ। ତ ସେଇ ଟାଇପ୍ରେ ମୁଁ ନେଇଛି ଏଇଟା ଗୋଟେ। ଚାଲନ୍ତୁ ବନେଇବା, ଟ୍ରାଏ କରିବା। ମୁଁ ତ ଜାଣିନି, ମୁଁ ଟ୍ରାଏ କରିବି, ଆପଣମାନେ ବି ଦେଖିବେ। ଏଇଠି ଅଠାଟା ଲାଗିଯିବ, ସେଥିଲାଗି ଗୋଟେ ପେପର ଆଣିଛି। ପେପରଟା ରଖିକି ତାପରେ କରିବା। ମତେ ଏମିତି ସବୁ ଛୋଟ ଛୋଟ ଡିଜାଇନ କରିକି ଘରେ କରିବାକୁ ବହୁତ ଭଲ ଲାଗେ। ବେଲୁନ ଆଣିଛି। ବେଲୁନ ଦି ପ୍ରକାର ମିଳେ ଫ୍ରେଣ୍ଡସ୍। ବେଲୁନ ଗୋଟେ ମାନେ ବେଶୀ ବଡ଼ ଫୁଲେ ଗୋଟେ ବେଲୁନ, ଆଉ ଗୋଟେ ଅତି ଛୋଟ ଛୋଟ ଗୋଟେ କେମିତି ଗୋଟେ ଫୁଟେ ଫୁଲେ, ସେଗୁଡ଼ାକ ନେଲେ ଭଲ ହୁଏନି। ତ ସେଥିଲାଗି ମୁଁ ଏଇଟା ବଡ଼ ବଡ଼ ବେଲୁନ ଫୁଙ୍କିଲେ ଯେମିତି ହବ ସେଇଭଳିଆ ହିଁ ନେଇଛି। ଆଗେ ଫୁଙ୍କି ନେବା। କେତେ ଫୁଙ୍କିବା ପାଇଁ ତ ବହୁତ ବଡ଼ ଦରକାର। ଟ୍ରାଏ କରିବା, ଦେଖିବା ଫୁଙ୍କିବା। ଏଇ ବେଲୁନଟା ଫୁଙ୍କିଲି ଆଉ ଏ ବେଲୁନଟା ଫୁଙ୍କିଲି। ଏଟା ଟିକେ ଏମିତି ଏଇଠି ଏଇ ପାଖଟା ଟିକେ କେମିତି ଛୋଟ ହେଇଗଲା। ଏମିତି ହେଲେ ଭଲ ହବନି। ତ ଏମିତି ଟିକେ ପୁରା ଗୋଲ ଥିଲେ ଭଲ ହବ ବୋଲି ମାନେ ମୁଁ ଦେଖିଥିଲି। ତ ମୁଁ ଭାବ ଏଇଟା ହିଁ ଠିକ ହବ ଲାଗୁଛି। ତାପରେ ଆକୁ ଗୋଡ଼େଇବା। ବେଲୁନ ଫୁଙ୍କିଲେ ପାଟି ସାଇଡ୍ ଗୁଡ଼ା ବଥା କରେ ନା ଫ୍ରେଣ୍ଡସ୍? ମତେ ମୋର ବହୁତ ପେନ୍ ହୁଏ ଏଇ ସାଇଡ୍ ଗୁଡ଼ାକ। ତ ଏଇଟାକୁ ଏମିତି ବାନ୍ଧିବା, କ୍ୟାପ୍ଟା ଏମିତି ରଖିକି ଚାରିକଡ଼େ ତାପରେ ବାନ୍ଧିବା। ଆଗେ ମୁଁ ଏଇ ସବୁ ସୁତୁଲିରେ ଏ ଯୋଉ ବାଣୀ ଦଉଡ଼ିରେ ଅଠା ଗୁଡ଼ା ଆଗେ ସବୁ ଲଗେଇ ଦିଏ।
ଏଇ ଯୋଉ ମଇଦାରେ ଅଠା ବନାନ୍ତି, ସେଇଟା ଆହୁରି ବହୁତ ଭଲ। ବୋଳି ଦେବେ, ଗଲା, ସରିଲା ଏକାଥରେ କାମ।
ଏଇଠି ଅଠା, ଏଇଠି ଫ୍ରେଣ୍ଡସ୍ ଅଠା ଲଗେଇ ଦେଇଛି କିଛି ଦଉଡ଼ିକୁ, ଆଉ ପଛରେ ଲଗେଇବି ଯେ କରିସାରିଲା ପରେ। ଜଷ୍ଟ ଟିକେ ସେଟ୍ ହେବା ପାଇଁ ଫାଷ୍ଟ ଫାଷ୍ଟ ଟିକେ ଅଠାରେ କରିବାକୁ ପଡ଼େ। ତ ମୁଁ ସେଇଟା କରିଦେଇଛି। ଏବେ ତାକୁ ଚେଷ୍ଟା କରିବା ହଉଛି ନା ନାହିଁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୁରା ବାନ୍ଧି ଦେଇଛି ଭଲରେ ସବୁଆଡ଼େ, ପୁରା ମନ ଭରିକି ପୁରା ଭିଡ଼ିକି ଚାରିଆଡ଼େ ମାରିଦେଇଛି। ଏମିତି ହେଇଯାଇଛି। ତ ମୁଁ ତାପରେ ସବୁ ଆଗେ ଅଠା ଲଗେଇ ଦଉଛି, ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବି। ସେ ଶୁଖିଯିବ। କାଲି ସକାଳେ ତାକୁ ଏମିତି ବେଲୁନଟା ଭିତରୁ ଫଟେଇଦେବି। ଏଇଠି ଭିତରୁ ଏଇଟା ସେଟ୍ ହେଇଯାଇଥିବ। ଏଇଠି କଣା କରିଦେଲେ ବେଲୁନଟା ଫୁଟିଯିବ, ଖାଲି ଏ ସେପ୍ଟା ରହିଯିବ ଆଉ ବହୁତ ସୁନ୍ଦର ଲାଗିବ ସେଠି ଲାଇଟ୍ରେ ଲଗେଇଲେ। ଚେଷ୍ଟା କଲି, ଲାଗୁଛି ତ ହେଲା ଭଳିଆ। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ମୁଁ ଆଗେ ଅଠା ଗୁଡ଼ା ଲଗେଇ ଦଉଛି ସବୁଆଡ଼େ ଭଲସେ।
ଏଇଟା ଶୁଖିଗଲେ ବହୁତ ହାର୍ଡ ହେଇଯାଏ ଫ୍ରେଣ୍ଡସ୍। ତା ତଳେ ବି ଗୋଲ କରି କାଟିକି ବଲ୍ ପୁରେଇ ହେବ ଆରାମରେ।
ଆଉ ଏଇଟା ଶୁଖିଗଲା ପରେ ଦେଖିବାକୁ ଆସିବ ପୁରା ମଜା। ଏଇଟା ଲାଗିଲା ପରେ ସେ ବଲ୍ରେ ନା ବହୁତ ସୁନ୍ଦର ଲାଗିବ। ଆଉ ସେଟା ଶୁଖିଲେ ଯାଇ ହିଁ କରିହବ। ତ ଏଇଟାକୁ ମୁଁ ରଖିଦେବି ପୁରା ରାତି ସାରା। ଆଉ ଏଇଟା ମୁଁ ଲଗେଇକି ବି ଦେଖେଇବି ନେକ୍ସଟ ଭିଡ଼ିଓରେ, ବଲ୍ରେ କେମିତି ଲାଗିଲେ କେତେ ସୁନ୍ଦର ଦେଖାଯାଉଛି, କ'ଣ କରୁଛି, ତ ସେଇଟା ଦେଖେଇବି ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଭେଜିଟେବଲ୍ କ୍ୟୁନୋଆ ବନେଇବି, ଯୋଉଟା ଜାଣିଥିବେ ଏଇଟା ବହୁତ ହି ହେଲ୍ଦି ଆଉ ମୋତେ ବି ବହୁତ ଭଲ ଲାଗେ। ଏଇଟା ଦେଖିଥିବେ, ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଏଇଟା ବହୁତ ପ୍ରୋଟିନ୍ ଅଛି। ତ ମୁଁ ଏବେ ଏଇଟା ବନେଇବି, ଖାଇବି। ଏଇଟା ଭିଜେଇକି ରଖିଥିଲି। ଏଇଟା ଗ୍ରୀନ୍ ମସୁର ଡାଲି, ତାକୁ ବି ଭିଜେଇକି ରଖିଥିଲି, ଭିଜିଗଲାଣି। ଜଷ୍ଟ ବେଶୀ ସମୟ ଦରକାର ନାହିଁ। ଏଠିକାର ଯେଉଁ ଜିନିଷ ମିଳୁଛି ନା, ଏଇଟା ବହୁତ ହି ଜଲ୍ଦି ହେଇଯାଏ ଫ୍ରେଣ୍ଡସ୍। ବହୁତ 5-10 ମିନିଟ୍ ଭିଜେଇଲେ ବି ହେଇଯାଏ। ତ ଭେଜିଟେବଲ କୁଇନୋଆ ବନେଇବା ଚାଲନ୍ତୁ। ଯେଉଁମାନେ ଜର୍ମାନୀରୁ ଦେଖୁଛନ୍ତି, ଏଇଟା କିଣିବେ। ଏଇଟା ହିଁ ଏଇଠି ମିଳୁଛି ବାୟୋ କହିକିରି। ତ ଏଇଟା ବହୁତ ହି ଖାଇବା ପାଇଁ ବହୁତ ଟେଷ୍ଟି। ଭାତ ଖାଇବା କିଛି ଦରକାର ନାହିଁ। ମୁଁ ଖାଇକି ବି ଦେଖେଇବି, ବହୁତ ହି ଅମେଜିଂ ଟେଷ୍ଟ ଆଉ ଲାଗିବ ପୁରା ଚାଟ୍ ଖାଇଲା ଭଳିଆ ହିଁ। ଭାତ ଖାଇବା କିଛି ବି ଦରକାର ନାହିଁ। ମୁଁ ଏଇଟା ଧୋଇ ନେଉଛି ପ୍ରଥମେ। ଏଇଟା ବି ଧୋଇଦେବା ଡାଲିଟା। ବହୁତ ବେଶୀ କିଛି କାମ ନାହିଁ ଏଥିରେ, ବହୁତ ଜଲ୍ଦି ହିଁ ହେଇଯାଏ। ହେଲ୍ଦି ରେସିପି ବହୁତ ଜଲ୍ଦି ହିଁ ହୁଏ। ଏଇଠି ସବୁ ଭେଜିଟେବଲ୍ସ କାଟିକି ରଖିଛି। ଯେହେତୁ ଏଇଟା ଭେଜିଟେବଲ କୁଇନୋଆ ବନେଇବି, ତ ମୁଁ କ'ଣ କ'ଣ କାଟିଛି ଦେଖେଇ ଦଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ଗାଜର ନେଇଛି, ଟମାଟର ଦିଟା ବଡ଼ ବଡ଼ ଟମାଟର ନେଇଛି, ପିଆଜ କାଟି ନେଇଛି, କ୍ୟାପ୍ସିକମ୍ ସବୁ ବିଭିନ୍ନ କଲରର କ୍ୟାପ୍ସିକମ୍ କାଟିକି ନେଇ ନେଇଛି। ଏଠି ରସୁଣ 5-6ଟା ବଡ଼ ରସୁଣ କାଟି ଦେଇଛି ଆଉ ଲଙ୍କା ପୁରା ଭରିକି ନେଇଛି। ପୁରା ମଜା କରି ଖାଇବେ ଯେ ଲଙ୍କା ପୁରା। କାହିଁକିନା ଏକୁଟିଆ ମୁଁ ଖାଇବି ଏଇଟା, ତ କେହି ଖାଇପାରିବେନି।
ମୋ ହଜବେଣ୍ଡ ବି ଖାଆନ୍ତିନି, ସେ ଭାତ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋତେ କିନ୍ତୁ ବେଳେବେଳେ ଏସବୁ ଖାଇବାକୁ ଭଲ ଲାଗେ। ମୁଁ ଆଣିକି ରଖିଛି ଆଉ ଖାଉଛି ବି। ମୁଁ ଏଇଟା ବନେଇକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ସେଇଠି କରେଇଟା ଗରମ ହେଇଗଲାଣି, ତ ମୁଁ ତେଲ ଦେଇଦେଉଛି। ମୁଁ ଏଇଠି ଅଲିଭ ଅଏଲ୍ ନେଇଛି। ଅଲିଭ ଅଏଲ୍ରେ ଟିକେ ବେଶୀ ଆହୁରି ଭଲ ଟେଷ୍ଟ ଆସେ, ତ ଅଳ୍ପ ଟିକେ ପକେଇଦେବା ଅଲିଭ ଅଏଲ୍। ଏଇଠି ମୁଁ ଅଳ୍ପ ଟିକେ ଜିରା ପକେଇ ଦଉଛି। ତାପରେ ଯୋଉ କାଟିକି ରଖିଥିଲି ରସୁଣ, ଲଙ୍କା ଆଉ ପିଆଜ ପକେଇ ଦଉଛି। ତାପରେ ଯୋଉ ପରିବା ସବୁ କାଟିଥିଲି ସେଗୁଡ଼ାକ ବି ପକେଇ ଦଉଛି। ଅଳ୍ପ ଟିକେ ହଳଦୀ ପକଉଛି, ଲୁଣ ସ୍ୱାଦ ଅନୁସାରେ। ସେଠି ପରିବା ଭାଜି ଆସିଲାଣି, ଟମାଟର ଯୋଉ କାଟିକି ରଖିଥିଲି ସେଇଟା ପକେଇ ଦଉଛି। ଫ୍ରେଣ୍ଡ, ସେଇଟା ଟିକେ ସିଝି ଆସିଲାଣି। ଆମେ ଯୋଉ ଭିଜେଇକି ରଖିଥିଲେ କୁଇନୋଆ, ତାକୁ ପକେଇଦବା। ଡାଲି ତାକୁ ଗୋଳେଇ ଦବା ପୁରା ଭଲ ଭାବରେ। ବାସ୍ନା ତ ବହୁତ ବଢିଆ ଆସିଲାଣି ଏବେଠାରୁ। ଏଇ ଦେଖନ୍ତୁ। ଏଇଟା ପୁରା ବୁଡ଼ିକି ରହିଲା ଭଳିଆ ପାଣି ଦେଇଛି। ଏଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ପୁରା ରେଡି ହେଇଗଲାଣି। ଏଥିରେ ଟିକେ ଲେମ୍ବୁ ଚିପୁଡ଼ିକି ପକେଇ ଦଉଛି ମୁଁ। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଲେମ୍ବୁଟା ଲାଷ୍ଟ ଏଥିଲାଗି ପକେଇଲି କି ସିଝି ଯାଇଛି ପକଉଛି। ଯଦି ଆଗରୁ ପକେଇଥାନ୍ତି, ଟିକେ ସିଝିଲା ବେଳେ ପ୍ରୋବ୍ଲେମ ହୁଏ। ଖଟା ଜିନିଷଟା ଟିକେ ସିଝେଇବାକୁ ପ୍ରୋବ୍ଲେମ କରାଏ। ସେଥିଲାଗି କିଛି ଲୋକ ଟମାଟର ବି ପଛରେ ପକାନ୍ତି। ଗୋଟେ ପ୍ଲେଟକୁ କାଢି ଦଉଛି।
ସେଇଟା ଦେଖନ୍ତୁ, ତା ଦେହରେ ଟିକେ ପିଆଜ ପକେଇଦେବି, ଯେଉଁ କାଟିକି ରଖିଥିଲି ପିଆଜ।
ଫ୍ରେଣ୍ଡ, ସେଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି। ଯେମିତି କହିଲି କି ଭାତ ଖାଇବା କିଛି ବି ଦରକାର ନାହିଁ, ବାସ୍ ଏତିକି ଖାଇଦେବେ, ପୁରା ପେଟ ଭରିଯିବ। ପୁରା ପ୍ରୋଟିନ୍ ହିଁ ପ୍ରୋଟିନ୍। ଆଉ ପ୍ରୋଟିନ୍ ବି କିଛି ଯେଉଁ ଡ୍ରିଙ୍କସ୍ ଏକା ନେବା ଦରକାର ନାହିଁ, ଏଇଟା ବି ଖାଇଦେଲେ ବି ଚଳିବ। ତ ବହୁତ ହି ସ୍ୱାଦିଷ୍ଟ, ମୁଁ ଖାଇକି କହୁଛି ଆପଣମାନଙ୍କୁ। ଆଉ ମୁଁ ଲଙ୍କା ବି ପକେଇ ଦେଇଛି ପୁରା। ଆଜି ପୁରା ମନ ଖୁସି କରି ଖାଇବି। ୟା ସ୍ୱାଦର କିଛି ବି କଳନା ନାହିଁ। ମାନେ ଆପଣ ବନେଇବେ, ଖାଇବେ, ତାପରେ କହିବେ ମୋତେ। କିନ୍ତୁ ଯେଉଁମାନେ ହେଲ୍ଥ କନସିୟସ୍, ରେଗୁଲାରଲି ଏକ୍ସରସାଇଜ ଏକା କରୁଛନ୍ତି, ସେମାନେ ଏଇ ଡାଏଟ୍ ନେଲେ ବହୁତ ହି ଭଲ ତାଙ୍କ ଦେହ ପାଇଁ। ପୁରା ଲାଗୁଛି କୋଉଠି ଗୋଟେ ଚାଟ୍ ଠିଆ ହେଇ ଖାଉଛି, ଏତେ ଟେଷ୍ଟି, ପୁରା ଚାଟ୍ ଭଳିଆ ଲାଗୁଛି। ଲେମ୍ବୁ ବି ପଡ଼ିଛି। ପଛରେ ଯୋଉ ପିଆଜଟା ପକେଇଛି ନା, ତାର କ୍ରଞ୍ଚିନେସଟା ଆସୁଛି, ଆହୁରି ବହୁତ ସ୍ୱାଦ ଲାଗୁଛି ପୁରା। ଆପଣମାନେ ବି ବନାନ୍ତୁ, ଏମିତି ଖାଆନ୍ତୁ। ଫ୍ରେଣ୍ଡସ୍, ମୋତେ ବହୁତ ଭୋକ, ମୁଁ ଖାଇବି। ତ ଆଜିର ଏଇ ରେସିପିଟି କେମିତି ଲାଗିଲା ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ତ ରହିଲି friends, till then take care, bye bye.